ଆଉ ଜଣେ ଆମର ଭକ୍ତଙ୍କୁ, ଆଉ ଆଜି ଆମ ସହିତ ଅଛନ୍ତି, ତାଙ୍କଠୁ ନିଜେ ବୁଝିବା ଆମେ ପରିଚୟ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, ନାଁ ଟିକେ କହିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମାନସ କୁମାର ପଣ୍ଡା।
ମାନସ କୁମାର ପଣ୍ଡା। ଆମେ ଭାଇନାକୁ ମଧ୍ୟ ଅନେକ ଥର ଦେଉଳରେ ଦେଖିଛୁ ଏବଂ ପିଲାଟି ବେଳୁ ମଧ୍ୟ ଆମେ ଦେଖୁଛୁ ପୁରୀରେ। ତ ଆପଣ ଯେତେବେଳେ ଶରଧାବାଲିରେ ଅଛନ୍ତି, ଏଠି ଧରିଛନ୍ତି, ଏଠି ମହାପ୍ରଭୁଙ୍କ ଭୋଗ ଅଛି, ୟା ଭିତରେ କ'ଣ ଅଛି? ଏଇ ଗଣ୍ଠିଳା ଭିତରେ କ'ଣ ରଖିଛନ୍ତି? ୟା ଭିତରେ ତୁଳସୀ ରଖିଛନ୍ତି। ସବୁ ପ୍ରକାର ପ୍ରଭୁଙ୍କର ଜିନିଷ ଏଠି ଭାଇନା ଧରିକିରି ସେ ଗଣ୍ଠିଳିରେ ଅଛନ୍ତି। ଯେଉଁ ଭକ୍ତମାନଙ୍କର ଆବଶ୍ୟକ ସବୁ ଭକ୍ତମାନଙ୍କୁ ଦେଉଛନ୍ତି। ଆପଣ ପିଲାଟି ବେଳୁ ଦେଉଳରେ ନା ନାହିଁ?
ଆଜ୍ଞା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେ ବଳଭଦ୍ର ସୁଭଦ୍ରାଭମ ଜଗନ୍ନାଥାୟ ନମ। ନୀଳାଦ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଙ୍ଗାର ବ୍ରହ୍ମଦାରୁ ସରାମି।
ଅନୁଭୂତି ଯେମିତି ସମୁଦ୍ର କୂଳକୁ ଯାଇକିରି ଆମେ ସମୁଦ୍ରକୁ ପାଣି ବାଲ୍ଟିଏ ମାଗିବା ଯାହା ହେବ, ଆପଣଙ୍କୁ ସେମିତି ଅନୁଭୂତି ଆମେ ପଚାରିବା ସେଇଆ ସେଇଭଳିଆ କଥା ହେବ। କାହିଁକି ନା ଆପଣ ପିଲାଟି ବେଳୁ ଦେଉଳରେ ଅଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅନୁଭୂତି ଆପଣଙ୍କ ସହିତ ଘଟୁଥିବ, ସତ ନା ମିଛ?
ଆଜ୍ଞା, ବହୁତ ଆଜ୍ଞା, ଜୀବନରେ ମୁଁ ବହୁତ ଅନୁଭୂତି।
ସେ ବହୁତ ଅନୁଭୂତି ଭିତରୁ ମାନେ କ'ଣ ଗୋଟିଏ ଅନୁଭୂତି କୁହନ୍ତୁ ଯେଉଁଟା ଆପଣ କେତେବେଳେ ଭୁଲି ପାରିବେନି।
ଆଜ୍ଞା, ଏମିତି ଗୋଟେ ଦିନ ହୋଇଥିଲା ଯେ ମୋ ବୋଉଙ୍କର ଦେହ ଭାରି ଖରାପ ହେଇଥିଲା। ମୁଁ ସଦାବେଳେ ମହାପ୍ରଭୁଙ୍କ ପାଖକୁ ଯାଏ, ଦର୍ଶନ କରେ, ଦୀପ ବି ବସାଏ, ବହୁତ ଡାକେ ପ୍ରଭୁକୁ। ଏମିତି ପ୍ରଭୁଙ୍କ ପାଖରେ ଡାକିକି ମୁଁ କହିଲି, ପ୍ରଭୁ, ମୁଁ ସବୁବେଳେ ଆପଣଙ୍କୁ ଡାକୁଛି, ଦିନେ କେବେ ଭଲ ହେଇନି। ମହାପ୍ରଭୁଙ୍କୁ ଦୀପ ବସେଇକି ପ୍ରଭୁଙ୍କୁ ଡାକିକି ଶୁଣିବାକୁ ଆଇଲି, ସେଇଦିନ ତା ବାସି ଦିନ ମେଡ଼ିକାଲରୁ ଖବର ଆଇଲା ଯେ ଆପଣଙ୍କ ବୋଉଙ୍କ ଦେହ ଭଲ ହେଇଯାଇଛି। ମୁଁ ସେଇଦିନ ଜାଣିଗଲି ପ୍ରଭୁ ଆପଣଙ୍କୁ କେମିତିଆ ଲୀଳା, ମୁଁ କେବେ ବୁଝିପାରିଲିନି। ଆମେ ତାଙ୍କର କିଛି ନୁହେଁ ମାତ୍ର, ସିଏ ସବୁ କରୁଛନ୍ତି। କରୁ କରାଉଥାଏ ମୋ ମୁଇଁ ଅନ୍ୟଗତି ନାହିଁ। ଆଉ ଦିନ ହେଲେ ରାତି, କିନ୍ତୁ ମହାପ୍ରଭୁଙ୍କୁ ଏମିତି ଗୋଟେ ଠାକୁର ଆମର ବିଶ୍ୱରେ। ଆମେ ସଂସାରକୁ ଚାହୁଁଛୁ ସଂସାର କେମିତି ମଙ୍ଗଳ ହଉ, ବିଶ୍ୱର କେମିତି ମଙ୍ଗଳ ହଉ। ଭକ୍ତମାନେ ଭାବରୁ ବ୍ୟକ୍ତି, ଭକ୍ତରୁ ମାଧବ, ମାଧବ ପ୍ରିୟ ମାଧବ ସିଏ ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିଦେଲେ ସବୁ ଚକା ଆଖିକି ଆମ ସକଳ ଦୁଃଖ କେମିତି ସରିଯାଏ। କିନ୍ତୁ ଏମିତି ଦିହ ମହାପ୍ରଭୁଙ୍କ ପାଖକୁ ମୋ ଦିନ ପୁରା ଝୁରିଯାଏ, ମହାପ୍ରଭୁଙ୍କ ପାଖକୁ ଦେଖିକି ରୁମ ଟାକି ଯାଉଛି ମହାପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କାନ୍ଦି ପକେଇଲେଣି, କହୁ କହୁ ଆଖି ଛଳଛଳ ହେଇଗଲାଣି। ପିଲାଟି ବେଳୁ ଆପଣ ଦେଉଳରେ କାର୍ଯ୍ୟରତ, ତ ଆପଣ ଦେଉଳରେ ଅଭଡ଼ା ଖାଇଲେ ସେ ଅଭଡ଼ା ଘରେ ଆପଣଙ୍କର ହଜମ ହୁଏ। ମହାପ୍ରଭୁଙ୍କର କେତେ ଅନୁଭୂତି ଥିବ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଯେତେବେଳେ ସମୟ ମିଳେ?
ବହୁତ ଆଜ୍ଞା, ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଟିଭି। ପ୍ରଥମ ମଙ୍ଗଳା ଆଳତିରୁ ପହଡ଼ ଯାକେ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ। ଆଉ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ, ନମିତା ମ୍ୟାମ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆମର ଜୟ ଜଗନ୍ନାଥ ଚାନେଲ୍ ଗୋଟେ ଏମିତି ଚ୍ୟାନେଲ୍ ବାହାର କଲେ ପଚାର ପଚାର ହାଇଲାଇଟ୍ ହେଉଥାଉ, ବିଶ୍ୱର ଦରବାରକୁ ଯାଉଥାଉ ମହାପ୍ରଭୁ ଜୟ ଜଗନ୍ନାଥ ଚ୍ୟାନେଲରେ, ଏତିକି ଅନୁରୋଧ କରୁଛି।
ଆପଣଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆମେ ଆପଣଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।